ସୋନପୁର ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୋନପୁର ପକ୍ଷରୁ ହିନ୍ଦୁ ନବବର୍ଷ ଉତ୍ସବ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମ ପ୍ରଥମେ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମତିଥି ଥିବାରୁ ପ୍ରଥମେ ଅଦ୍ୟାସାର ସଂଘ ଚାଳକ ପ୍ରଣାମ ସ୍ୱୟଂସେବକ ଅତିଥିମାନଙ୍କ ଦ୍ୱାରା ଦିଆଯିବା ପରେ ହିନ୍ଦୁ ନବବର୍ଷର କାର୍ଯ୍ୟକ୍ରମର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସୋନପୁର ରାଜ କଲେଜର ଦୁଇ ଅଧ୍ୟାପକ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଶ୍ରୀ କୈଳାସ ଚାନ୍ଦ ଏବଂ ସଂଘର ଜିଲ୍ଲା ସହ ସଂଘଚାଳକ ଶ୍ରୀ ଜୟଦ୍ରଥ ଜଗଦଲା ଯୋଗଦେଇ ହିନ୍ଦୁ ନୂଆବର୍ଷର ମହତ୍ତ୍ୱ ଏବଂ ଇତିହାସ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସଙ୍ଗୀତ ସହିତ ମୁଖ୍ୟ ଆକର୍ଷଣ ଥିଲା କୁନି ଝିଅମାନଙ୍କର ସମ୍ବଲପୁରୀ ଭଜନ, ଦେଶଭକ୍ତି ଗୀତ ଓ ସୁନ୍ଦର ନୃତ୍ୟ। ଅର୍ପିତା ସୁମନ ମହାନ୍ତିଙ୍କ ରାମ ଆଏଙ୍ଗେ ଗୀତ ସମସ୍ତଙ୍କ ଉତ୍ସାହ ବଢ଼ାଇଥିଲା। ଏହି କାର୍ଯ୍ୟକ୍ରମରେ ସୋନପୁର ନଗରର ଅନେକ ଆଧ୍ୟାତ୍ମିକ, ସାମାଜିକ ସଂଗଠନ, ଶତାଧିକ ଦର୍ଶକ, ସ୍ୱୟଂସେବକ, ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।